ବାପ ଏବଂ ଝିଅର ଜୀବନ ରକ୍ଷକ ସାଜିଲେ ଦୁଇ ସମାଜସେବୀ। କରଞ୍ଜିଆ ଅଞ୍ଚଳର ରସମତଳା ଗ୍ରାମରେ ପକ୍ଷାଘାତରେ ଆକ୍ରାନ୍ତ ପ୍ରାଣବନ୍ଧୁ ସେଠୀ, ବୟସ 61, ଓ ତାଙ୍କ ସହିତ ତାଙ୍କର ମାନସିକ ଅନଗ୍ରସର ଝିଅ ମାମାଲି ସେଠୀ ଜଣେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ରନାଥ ମହାନ୍ତଙ୍କ ବାରଣ୍ଡାରେ ଅତି ଶୋଚନୀୟ ଅବସ୍ଥାରେ ଆଶ୍ରୟ ନେଇଥିଲେ। ଖବର ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ କେନ୍ଦୁଝରର ବିଶିଷ୍ଟ ସମାଜସେବୀ ବିପ୍ଳବ ବ୍ରହ୍ମ ଓରଫ କୁନୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନ କେନ୍ଦୁଝର ଶାଖାକୁ ଜଣାଇଥିଲେ। ଘଟଣାର ସତ୍ୟତା ଯାଞ୍ଚ କଲା ପରେ ସମାଜସେବୀ ବିପ୍ଳବ ବ୍ରହ୍ମ ଏବଂ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଜିଲ୍ଲା ଯୁଗ୍ମ ସମ୍ପାଦକ ରାଜୀବ କୁମାର ସାହୁ ଗୁରୁବାର ଦିନ ସେହି ବାପ ଓ ଝିଅକୁ କରଞ୍ଜିଆ ଅଞ୍ଚଳରୁ ଉଦ୍ଧାର କରି ଭିନ୍ନକ୍ଷମ ଝିଅଙ୍କୁ ନରଣପୁର ସ୍ଥିତ ମାନସିକ ଅନାଗ୍ରସର ଆବାସିକ ବିଦ୍ୟାଳୟରେ ଏବଂ ବାପା ପ୍ରାଣବନ୍ଧୁଙ୍କୁ କେନ୍ଦୁଝର ପୁରୁଣା ସହର ସ୍ଥିତ ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳୀରେ ଭର୍ତ୍ତି କରାଇ ଡାକ୍ତର ସୂର୍ଯ୍ୟନନ୍ଦନ ଆଚାର୍ଯ୍ୟଙ୍କ ନିକଟରେ ଚିକିତ୍ସା ବ୍ୟବସ୍ଥା କରାଇଥିଲେ। ଏହି ଦୁଇ ସମାଜସେବୀଙ୍କ ମହତ୍ପଣିଆ ପାଇଁ ଦୁଇଟି ଜୀବନ ହୋଇପାରିଛି। ଏଥିପାଇଁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ବିପ୍ଳବ ବ୍ରହ୍ମ। ଜିଲ୍ଲାରେ ମୋତେ କୁନୁ ବ୍ରହ୍ମ ବୋଲି ଜାଣନ୍ତି। ଘର ଜଗନ୍ନାଥପୁର, କେନ୍ଦୁଝର ଆଜ୍ଞା। ମୟୂରଭଞ୍ଜ ଜିଲ୍ଲା, ଗ୍ରାମ ରସମତଳା, ବାବାଜୀ ସାହି। ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର ରବୀନ୍ଦ୍ର ମହାନ୍ତ, ତାଙ୍କ ବାରଣ୍ଡାରେ ଏ ପରିବାରଟି ରହୁଥିଲେ ପାଲ ଟାଣିକି। ଇଏ ପେଶାରେ ଜଣେ, ତାଙ୍କ ନାଁ ହେଉଛି ପ୍ରାଣବନ୍ଧୁ ସେଠୀ। ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ଗୋଟେ ଭିନ୍ନକ୍ଷମ ଝିଅ ଅଛି, ଯିଏକି ମୂକ ଏବଂ ବଧିର। ସିଏ ପେଶାରେ ରାଜମିସ୍ତ୍ରୀ କାମ କରୁଥିଲେ। ତାଙ୍କୁ ପକ୍ଷାଘାତ ରୋଗ ହେଲା, ୱାନ୍ ସାଇଡ଼୍ ପାରାଲିସିସ୍ ହେଇଗଲା, ଡାହାଣ ପଟଟା ପୁରା ପାରାଲିସିସ୍ ହେଇଗଲା। ତ ସେ ଆଉ ରୋଜଗାରକ୍ଷମ ହୋଇପାରିଲେନି, ଘରେ ରହିଲେ। ତ ଘରର ଖର୍ଚ୍ଚ ବହନ କରିବା ପାଇଁ ତାଙ୍କ ସ୍ତ୍ରୀ ବାହାରକୁ ବାହାରିଲେ। ସେ ରେଜା କାମ କଲେ, ଲେବର କାମ କରି ତାଙ୍କ ଦେହ ହାତ ଘୋଳା ବିନ୍ଧା ହେଲା ପରେ, ଭୀଷଣ ଘୋଳା ବିନ୍ଧା ଯେତେବେଳେ ହୁଏ, ସେ ପେନ୍ କିଲର୍ ଖାଇଦିଅନ୍ତି। ପ୍ରାୟ ଦିନ ସେ ପେନ୍ କିଲର୍ ହିଁ ଖାଇଦିଅନ୍ତି। ତ ପେନ୍ କିଲର୍ ଖାଇ ଖାଇ ଶେଷରେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର କିଡ଼ନୀ ଦୁଇଟି ଯାକ ନଷ୍ଟ ହୋଇଗଲା। ତାଙ୍କୁ କେଉଁଝର ହସ୍ପିଟାଲରୁ ଅଣା ହେଇଥିଲା। ସେଠି ଆମେ ବ୍ଲଡ଼ ଫ୍ଲଡ଼ ବି ଦିଆ କରିଥିଲୁ। ଆଉ ତାଙ୍କର ଏତେ କରିବା ସତ୍ତ୍ୱେ ମଧ୍ୟ ତାଙ୍କର ଆରପାରିକୁ ଗତି ହୋଇଗଲା। ତ ତାଙ୍କ ମୃତଦେହକୁ ଆମେ ଯଥାବିଧି ସନାତନୀ ରୂପରେ ଦାହ କରିଥିଲୁ ଏବଂ ଆମ ଗ୍ରୁପ୍ ଯାଇ ତାଙ୍କ ରସନ୍ତଳା ବାବାଜୀ ସାହି ବାସଗୃହରେ ତାଙ୍କୁ ଶୁଦ୍ଧିକ୍ରିୟା ସହାୟତା ମଧ୍ୟ ଆମେ ଦେଇଥିଲୁ। ସେଇଠୁ ଯେତେବେଳେ ଆମେ ଫେରିଲୁ, ମୁଁ ଗୋଟେ କାଗଜରେ ଟିକେ ମୋ ନମ୍ବରଟା ଲେଖିକି ତାଙ୍କୁ ଦେଇ ଦେଇଥିଲି। ମୋ ଦେଖା ଦେଖି ଆଉ କିଏ କିଏ ଦୁଇ ତିନି ଜଣ ବି ତାଙ୍କୁ ଦେଇଥିଲେ, ନମ୍ବର ଦେଇଥିଲେ ଲେଖିକି। କିନ୍ତୁ ହୁଏତ କେହି ଉଠେଇ ନଥାଇ ପାରନ୍ତି। ସେ କିନ୍ତୁ ମୋତେ ସବୁବେଳେ ରିଙ୍ଗ କରନ୍ତି। ମୁଁ ତାଙ୍କ ସହିତ କଥାବାର୍ତ୍ତା ବି ହୁଏ। ମଝିରେ ମଝିରେ କୁହନ୍ତି, ଆଜି ଦେହ ବିନ୍ଧୁଛି, ଇଏ କରୁଛି। ସେଇଠୁ ସେଇଠିକା ଲୋକାଲ୍ ଯେତେ ଥର ବି ମୁଁ ଫୋନ୍ କରିଛି, ଯେଉଁମାନେ ସବୁ ଭଲେଣ୍ଟିୟର୍ସ ଅଛନ୍ତି, ଯାହାକୁ ଯାହାକୁ ମୁଁ ଚିହ୍ନିଥିଲି, କେହି ଆସନ୍ତିନି। କିଏ ଆସିଲେ ମଧ୍ୟ ନାହିଁ। ଲାଷ୍ଟରେ ମୋ ଫୋନ୍ ବି ସେମାନେ ଉଠେଇଲେ ନାହିଁ। ଆଉ ମଝିରେ ଏମିତି ହେଲା ତାଙ୍କ ଅବସ୍ଥା, ତାଙ୍କ ଝିଅଟି ପତଳା ଝାଡ଼ା ହେଇକି ପୁରା ଦୁର୍ବଳ ହେଇଗଲା। କେହି ମେଡ଼ିସିନ ଟିକେ ଆଣିକି ଦେଲେନି। ସେ ଲାଷ୍ଟରେ ମୋତେ କହିଲେ, ମୋ ଝିଅଟି ଚାଲିଯିବ, ମରିଯିବ, ଆଉ ଆମେ ବଞ୍ଚିବୁନି। ବହୁତ କଷ୍ଟ ଲାଗିଲା। ସେ ଝାଡ଼ା ହେଇ ହେଇ ନିଜେ ଭଲ ହେଲା। ତ ଏମିତି ସିଚୁଏସନ୍ ହେଲା ତାଙ୍କର। ସବୁଦିନ ସେ ଯେତେବେଳେ ମୋତେ ସବୁଦିନ ସକାଳେ ସନ୍ଧ୍ୟାରେ, ଭୋରୁ ସକାଳୁ ମୁଁ କୁଆଡ଼େ ଥକିକି ଆସିକି ଶୋଇଥିବି, ଉଠିନଥିବି, ନିଦ ଭାଙ୍ଗିନଥିବ, ଆଗେ ତାଙ୍କ ରିଙ୍ଗ ଆସିବ, ତାଙ୍କୁ ଆଗେ ଫୋନ୍ଟା ମୁଁ ରିସିଭ୍ କରେ, ଶୁଣିବି ଆଜି ଗୋଟେ ଏମିତି ପ୍ରୋବ୍ଲେମ୍। 15 ଅଗଷ୍ଟ ଦିନ ସେମାନେ କିଛି ଖାଇନାହାନ୍ତି, ପୁରା ଭୋକରେ ରହିଛନ୍ତି। ମୁଁ ବିଶ୍ୱାସ କଲି, ମୁଁ କହିଲି କ'ଣ ଖାଇନଥିବ, ସତରେ ଖାଇନଥିବ। କିନ୍ତୁ ପ୍ରକୃତରେ ସେଦିନ ଭୋକରେ ରହିଲେ ବାପ ଝିଅ। କହିଲେ ଆଜି କିଛି ଖାଇନୁ। ଆଉ ସେଇଦିନ ରାତି ମୁଁ ଫୋନ୍ କଲି ସେଠିକାର ଜଣେ ରିପୋର୍ଟର, ସିଏ ତା ପରଦିନ ଯାଇକି ତାକୁ ଖାଇବା ପାଇଁ ଦେଲେ। ଦୁଇଟା ମିଲ୍ ନେଇକି ପହଞ୍ଚିଲେ, ସେମାନେ ବାପ ଝିଅ ଖାଇଲେ। ତାଙ୍କର ଏସବୁ ଅସୁବିଧା ଦେଖି ମୁଁ ଗଣମାଧ୍ୟମରେ ପ୍ରତିନିଧିଙ୍କୁ ରିକ୍ୱେଷ୍ଟ କରିଥିଲି। ସେଠିକାର ଗଣମାଧ୍ୟମ ପ୍ରତିନିଧି ଯିଏ ଅଛନ୍ତି, ଅର୍ଗସ୍ ବାଲା ଆଉ ନ୍ୟୁଜ୍ 7, ସେମାନେ ଏହାକୁ ପ୍ରକାଶନ କରିଥିଲେ ମଧ୍ୟ, ଟିଭି ଚ୍ୟାନେଲରେ ବି ଦେଖାଇଥିଲେ, ପେପରରେ ବି ବାହାରିଥିଲା। ମୁଁ ଭାବିଥିଲି ଗଣମାଧ୍ୟମ ମାଧ୍ୟମରେ ମୁଁ ତାଙ୍କର ସେଦିନ ତାଙ୍କର ଜିଲ୍ଲା ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରିଥିଲି ଯେ ୟାକୁ ଟିକେ ସାହାଯ୍ୟ କରାଯାଉ, କିନ୍ତୁ ମୋତେ କାହିଁ ସେମିତି କୌଣସି ସୁଫଳ ଦେଖାଗଲା ନାହିଁ। ମୁଁ ଧୈର୍ଯ୍ୟହରା ହେଲି। ତାପରେ ବାଧ୍ୟ ହେଲି, ମୁଁ କହିଲି ଆମ ଜିଲ୍ଲାକୁ ନେଇ ଆସିବା, ସେଠି ତ କେହି ଦେଖୁନାହାନ୍ତି, ଏଠି ଘର ପାଖରେ ହେଲେ ଆଟଲିଷ୍ଟ ମୁଁ ଟିକେ କେତେବେଳେ କେମିତି ଦେଖିପାରିବି। ସେଠୁ ମୋର ଗୋଟେ ଖିଆଲ ଆସିଲା, ଆମର ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ କେନ୍ଦୁଝର ଶାଖାର ଜଣେ ଅଛନ୍ତି ଜିଲ୍ଲା ଯୁଗ୍ମ ସମ୍ପାଦକ, ଅତି ଭଦ୍ରଲୋକ ଶ୍ରୀଯୁକ୍ତ ରାଜୀବ କୁମାର ସାହୁ। ତାଙ୍କ ସହିତ କଥାବାର୍ତ୍ତା ମୁଁ କଲି। ତାଙ୍କ ଥ୍ରୋରେ ମୁଁ ପ୍ରଥମ ତାଙ୍କୁ ନେଇକରି ଗଲି। ଆମେ ଗଲୁ, ମ୍ୟୁନିସିପାଲିଟିରୁ ପରମିସନ୍ ନେଲୁ। ସେଠୁ ଝିଅଟିକୁ ଆଗେ ରଖିଲୁ। ନରଣପୁରରେ ଯେଉଁ ପ୍ରୟାସ ବୋଲି ଗୋଟେ ସଂସ୍ଥା ଅଛି, ଅନଗ୍ରସର ଆବାସିକ ବିଦ୍ୟାଳୟ, ସେଠି ଝିଅଟିକୁ ନେଇକି ଛାଡ଼ିଲୁ ଏବଂ ତାଙ୍କ ବାପାଙ୍କୁ, ପ୍ରାଣବନ୍ଧୁ ବାବୁଙ୍କୁ, ପ୍ରାଣବନ୍ଧୁ ସେଠୀ, ତାଙ୍କୁ ଧାଙ୍ଗଡ଼ପଡ଼ାରେ ଜଣେ ଡକ୍ଟରଙ୍କ ସହିତ ମୁଁ ଆଗରୁ କଥାବାର୍ତ୍ତା ହେଇଥିଲି। ସେ ପାରାଲିସିସ୍ ସବୁ ଭଲ କରନ୍ତି। ଡକ୍ଟର ସୂର୍ଯ୍ୟ ଆନନ୍ଦ ଆଚାର୍ଯ୍ୟ, ସିଏ ତାକୁ ମାଲିସ କଲେ ଏବଂ ନିଜସ୍ୱ ଖର୍ଚ୍ଚରେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ ଚଲେଇଛୁ। ନିଜସ୍ୱ ଖର୍ଚ୍ଚରେ ତାଙ୍କୁ ଆଣିଥିଲୁ ମଧ୍ୟ ମୟୂରଭଞ୍ଜରୁ। ପୁରୁଣା ବଜାର ସହିତ ବାସହୀନଙ୍କର ଆଶ୍ରୟସ୍ଥଳ ଗୋଟେ ଅଛି ଭେଟନାରୀ ପାଖରେ, ପୁରୁଣା ବଜାର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ, ସେଇଠି ତାଙ୍କୁ ରଖାଗଲା। ବର୍ତ୍ତମାନ ତାରିଣୀଙ୍କୁ ଏତିକି ପ୍ରାର୍ଥନା କରିବି, ସିଏ ଅତିରୁ ଅତି ଶୀଘ୍ର ଆରୋଗ୍ୟ ହେଇ ଚାଲବୁଲ କରନ୍ତୁ, ତାଙ୍କ ନିଜ ନିତ୍ୟକର୍ମ କରନ୍ତୁ ଏବଂ ସେ ଝିଅ ପାଖକୁ ଯିବା ଆସିବା କରିପାରନ୍ତୁ, ତାଙ୍କୁ ଟିକେ ଦେଖନ୍ତୁ। କାରଣ ବାପ ଝିଅ ଅଲଗା ଅଲଗା ଅଛନ୍ତି, ମିନିମମ୍ 5-6 କିଲୋମିଟର ଦୂରରେ ଅଛନ୍ତି। ଆଉ ବାପ ଝିଅ ଦୁଇ ଜଣ ସୁସ୍ଥ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ଏତିକି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ଆଚ୍ଛା, ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି କେନ୍ଦୁଝର ଜିଲ୍ଲାରେ କୋଣ ଅନୁକୋଣରେ ଅନେକ ଆପଣ ସମାଜସେବା କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ଯୁବପିଢ଼ିକୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
କେବଳ ଯୁବପିଢ଼ି ନୁହେଁ, ଆବାଳ ବୃଦ୍ଧ ବନିତା, ଜିଲ୍ଲା ଭିତରେ କ'ଣ ଜିଲ୍ଲା ବାହାରେ କ'ଣ, କେହି ବି ଯଦି ଏଭଳି ଅସହାୟ ଦଳିତ ଲୋକ, ନିଷ୍ପେଷିତ, ଜର୍ଜରିତ କେହି ବି କେଉଁଠି ବି ଥାଆନ୍ତି, ଟିକେ ମୋତେ ଦୟାକରି ମୋତେ ଟିକେ ଜଣେଇବେ। ସେ ଯେତେ ରାତିରେ ହଉ ନା କାହିଁକି, ରାତି 1 ହଉ, 2ଟା ହଉ, 3ଟା ହଉ, ମୋତେ ଟିକେ ରିଙ୍ଗ କରିବେ। ଥରେ ରିଙ୍ଗ ହେବ ମୁଁ ଉଠି ନପାରେ, 2 ଥର, 5 ଥର, 6 ଥର ଲଗାତାର ରିଙ୍ଗ କଲେ ନିଶ୍ଚୟ ନିଦ ଭାଙ୍ଗିବ। ଅତିରୁ ଅତି ଶୋଇପଡ଼ିଥିଲେ ବି ମଣିଷ 2 ଘଣ୍ଟା ପରେ ନିଶ୍ଚୟ ଉଠିବ। ଆଉ ଯୁବ ସମାଜକୁ ମୋର